ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗଦେବାର କିଛି ଦିନ ନ ପୂରୁଣୁ ରାଜ୍ୟସଭା ସାଂସଦ ସନ୍ଦୀପ ପାଠକଙ୍କ ଅଡୁଆ ବଢ଼ିଛି। ପଞ୍ଜାବ ପୋଲିସ ତାଙ୍କ ବିରୋଧରେ ଦୁଇଟି ଜାମିନ ବିହୀନ ଏଫଆଇଆର ରୁଜୁ କରିବା ସହ ତାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜୋରଦାର କରିଛି। ତେବେ ଗଣମାଧ୍ୟମର ପ୍ରଶ୍ନରୁ ବି ସନ୍ଦୀପ ବର୍ତ୍ତମାନ ନିଜକୁ ଦୂରେଇ ରଖିଛନ୍ତି। ଆଗକୁ ପଞ୍ଜାବ ବିଧାନସଭା ନିର୍ବାଚନ ଆସୁଥିବା ବେଳେ 2022 ନିର୍ବାଚନରେ ଆପ୍‌ର ବିଜୟ ପଛରେ ମାଷ୍ଟରମାଇଣ୍ଡ ଥିବା ସନ୍ଦୀପଙ୍କ ଦଳ ତ୍ୟାଗ ଦଳ ପାଇଁ ଏକ ବଡ଼ ଝଟକା ହୋଇଛି। ତେବେ ଏବେ ରାଜ୍ୟସଭାରେ ମଧ୍ୟ ଆପ୍ ସାଂସଦଙ୍କ ସଂଖ୍ୟା 10ରୁ ଖସି 3ରେ ପହଞ୍ଚିଛି। କେବଳ ସନ୍ଦୀପ ନୁହନ୍ତି, ଦଳ ଛାଡ଼ିଥିବା ଆଉ ଜଣେ ନେତା ରାଜିନ୍ଦର ଗୁପ୍ତାଙ୍କ ଫ୍ୟାକ୍ଟ୍ରି ଉପରେ ପ୍ରଦୂଷଣ ବୋର୍ଡ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ବିଜେପି ଏହାକୁ ସିଧାସଳଖ ଆମ୍ ଆଦମୀ ପାର୍ଟିର ରାଜନୈତିକ ଆକ୍ରୋଶ ବୋଲି ଅଭିଯୋଗ କରୁଥିବା ବେଳେ ଆପ୍ ଏହାକୁ ଏକ ନିୟମିତ ଯାଞ୍ଚ ବୋଲି ସଫେଇ ଦେଉଛି। ତେବେ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ନେତାଙ୍କ ଦଳ ଡିଆଁ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ରାଜନୈତିକ ପାଣିପାଗ ସମ୍ପୂର୍ଣ୍ଣ ସରଗରମ ହୋଇଛି। ଏହା କେବଳ ଆଇନଗତ କାର୍ଯ୍ୟାନୁଷ୍ଠାନ ନା ଏହା ପଛରେ ରହିଛି ନିର୍ବାଚନୀ ରଣନୀତି, ତାହା ଦେଖିବାକୁ ବାକି ରହିଲା।